ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ସମସ୍ତଙ୍କୁ ହାପି ହୋଲି। କାହିଁକି ନା ଆଜି ଯେହେତୁ ହୋଲି, ଆପଣମାନେ ବହୁତ ସାରା ମଜାମସ୍ତି କରିଥିବେ ଆଉ ବହୁତ ସାରା ହୋଲି ଖେଳିଥିବେ। ତ ଆଜି ଆପଣମାନେ କେମିତି କ'ଣ ହୋଲି ଖେଳିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ରେ ଆମେ ବହୁତ ବି ହୋଲି ଖେଳିଛୁ। ତ ଆପଣଙ୍କୁ ଦେଖିବାକୁ ପଡ଼ିବାକୁ ଗଲେ ତ ଆପଣଙ୍କୁ ବ୍ଲଗ୍ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ବ୍ଲଗ୍ ଭିତରକୁ ଆଉ ଦେଖିବା ଆଜି ହୋଲି କେମିତି କ'ଣ ଖେଳା ହେଇଛି। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆମର ଅବିର ଖେଳ, ତେଣୁ ବୋଉ ମୋର ଅବିର ଲଗାଉଛି, ଦେଖନ୍ତୁ କେମିତି। ବର୍ତ୍ତମାନ ଯେହେତୁ ଆଜି ଅବିର ଖେଳ, ଆଜି ଅବିର ଲାଗିଲା। ଆଉ ଆମେ ବର୍ତ୍ତମାନ ବାହାରିବୁ, କୁଆଡ଼େ ଯିବୁ ବୁଲିବାକୁ ପତିରାଜପୁର। ଆଉ ଆପଣମାନଙ୍କୁ ସେଠୁ ଗଲେ ସେଠି ଆଗରପଡ଼ା ମହୋତ୍ସବ ବି ଅଛି, ଆଗରପଡ଼ା ମହୋତ୍ସବ ବୁଲିବୁ, ସବୁ ଦେଖେଇବୁ ଆପଣମାନଙ୍କୁ। ତ ସମସ୍ତଙ୍କୁ ୱିଶ୍ you happy Holi. ସମସ୍ତେ ଭଲରେ ଖେଳନ୍ତୁ, ସୁସ୍ଥରେ ଖେଳନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ଏତିକି କାମନା, ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ଜୟ ଶ୍ରୀକୃଷ୍ଣ। ଦେଖିପାରୁଥିବେ ବର୍ତ୍ତମାନ ହୋଲି ଲାଗିଯାଇଛି। ହୋଲି ନୁହେଁ ତ ଅବିର, କାହିଁକି ନା ଆଜି ଯେହେତୁ ଠାକୁର ଆସିଥିଲେ ଗାଁକୁ, ତ ଅବିର ଟିକେ ଲାଗିଯାଇଛି। ଆଉ ଆମେ ବର୍ତ୍ତମାନ ବାହାରିବୁ, ଯିବୁ ରାତି, ଏବେ ତ ବାହାରିନୁ, ଖାଇ ପିଇକି ବାହାରିବୁ। କୁଆଡ଼େ ଯିବୁ ନା ବୁଲିବାକୁ ମେଲଣ। ଆଉ ଆଗରପଡ଼ା ମହୋତ୍ସବ ବି ହେଉଛି। ମହୋତ୍ସବ ମାନେ କ'ଣ କହିଲ, ହୋଲି ମହୋତ୍ସବ। ଆଉ ପତିରାଜପୁରରେ ବି ମହୋତ୍ସବ ଚାଲିଛି। ତ ଯିବା ସେଠିକି, ବୁଲିବା, ମଜାମସ୍ତି କରିବା ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଆମେ କଲୁ। ଆଉ ଆପଣମାନଙ୍କୁ ହାପି ହୋଲି ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଦେଖିପାରୁଥିବେ ଏ ବର୍ଷର ପ୍ରଥମ ଆମ୍ବ ଖିଆ ଆମେ ଖାଇଲୁ, କାହିଁକି ନା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଜି କିଣିକି ଆଣିଥିଲୁ ଭଦ୍ରକରୁ ଆମ୍ବ। ଦେଖନ୍ତୁ, କିନ୍ତୁ ମିଠା ନାହିଁ, ହାଲକା ହାଲକା ମିଠା ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ ନା ପତିରାଜପୁର। ଆଉ ପତିରାଜପୁର ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ସେଠି ସବୁ କ'ଣ କ'ଣ ହେଉଛି। ଆଉ ଆମ ଏପଟେ ପତିରାଜପୁର ମେଲଣଟା ବହୁତ ବଡ଼ ଆକାର ହୁଏ, ଆଉ ଆଗରପଡ଼ାର ବି ହୁଏ, କିନ୍ତୁ ପତିରାଜପୁରଟା ବହୁତ ବଡ଼। ଆମ ଘର ପାଖରୁ ପାଖାପାଖି କେତେ କିଲୋମିଟର ହେବ, 30 କିଲୋମିଟର ହେଇଯିବ ବୋଧେ ପତିରାଜପୁର। ତ ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି ସବୁ କ'ଣ ହେଉଛି। ତ ଚାଲନ୍ତୁ ପତିରାଜପୁର। ଆଉ ମୁଁ ନେଇ ଆସିବି। ହଁ, ଫାଙ୍କା। ହଁ। ବର୍ତ୍ତମାନ ଆମର ପାର୍କିଂ ପାଇଁ ଟିକେ ଅସୁବିଧା ହେଲା, ସେଥିପାଇଁ ଆମେ ଚାହୁଁଛୁ ଏଠି ଗାଡ଼ିଟା ରଖିଦେବା ପାଇଁ। ଆମର ଗାଡ଼ି ପାର୍କିଂ ହେଇଗଲା ଏଇଠି, କାହିଁକି ନା ବର୍ତ୍ତମାନ ଗାଡ଼ି ଆପଣଙ୍କୁ ପାର୍କିଂ ଦେଖେଇବି, କେତେ ସାରା ପାର୍କିଂ, ମାନେ ଯେଉଁଥିପାଇଁ କି ପାର୍କିଂର ଅସୁବିଧା। ଦେଖନ୍ତୁ, ସବୁ ଗାଡ଼ି ଗୁଡ଼ା ରିଟର୍ନ ଆସିକି ସାଇଡ଼୍ ରାସ୍ତା ସାଇଡ଼୍ରେ ରଖୁଛନ୍ତି। ଦେଖନ୍ତୁ କେତେ ଭିଡ଼। ସେଠି ଟି ସାର୍ଟର ସବୁଠୁ ଭିଡ଼, 100 ଟଙ୍କାରେ ଗୋଟେ। ଆପଣମାନେ ଆସିକି ଆପଣମାନେ ନେଇପାରିବେ ଏଠୁ ଟି ସାର୍ଟ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏପଟେ ଖାଲି ପାଛିଆର, ଯୁଆଡ଼େ ଅନେଇବେ ଖାଲି ପାଛିଆ। ଆପଣ ଦେଖନ୍ତୁ, ଯୁଆଡ଼େ ଅନେଇବେ ଖାଲି ପାଛିଆ, କାହିଁକି ନା ଏଠି ପାଛିଆର ପୁରା ହାଟ ବସୁଛି। ଦେଖୁନାହାନ୍ତି, ଯୁଆଡ଼େ ଅନେଇବେ ଖାଲି ପାଛିଆ। କୋଉଠି ବେତ ପାଛିଆକୁ ଛାଞ୍ଚୁଣି।
ଯୁଆଡ଼େ ଆପଣ ଅନାନ୍ତୁ, ଏଇଟା କେବଳ ମାର୍କେଟଟା ହେଉଛି ବେତ, ପାଛିଆ ଆଉ ଛାଞ୍ଚୁଣି, ଏଇସବୁ ମାର୍କେଟ। ପତିରଜପୁର ମେଲଣର ଏଇ ପଡ଼ିଆରେ କେବଳ ଆପଣମାନେ ଦେଖିବାକୁ ପାଇବେ ପାଛିଆ, ଛାଞ୍ଚୁଣି, ଚଟେଇ, ତାଳବଡ଼ରା ଚଟେଇ। ଆକ୍ଚୁଆଲି ଆମେ ତିନି ଜଣ ବୁଲୁଛୁ, ଶିବୁ, ମୁଁ ଆଉ ଅନିଲ। ଆମର ତ ପାଛିଆ ଫାଛିଆ କିଣିବାର ନାହିଁ, ବାକି ବୁଲିକି ଦେଖିବାର ଅଛି କ'ଣ କ'ଣ ଆକ୍ଚୁଆଲି ଅଛି। ଆଉ ସେପଟେ ଆପଣମାନେ ଦେଖାଉଛି, ସେପଟେ ଟିକେ ପଡ଼ିଛି କ'ଣ ନା ଆପଣ ଦୋଳି ଫୋଳି ପଡ଼ିଛି ସେପଟେ। ଆଉ ସେପଟେ ବୁଲି ଦେଖିବା ଆଉ। କ'ଣ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଏତେ ଭିଡ଼ ପତିରାଜପୁରରେ। ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣ ଦେଖନ୍ତୁ କେତେ ଭିଡ଼। ମଉସା ପାଖରୁ ଆମେ ରଙ୍ଗ କିଣିଲୁ ଆଉ ରଙ୍ଗ ବଜାରରେ ବର୍ତ୍ତମାନ ରଙ୍ଗ କିଣାଗଲା। ଆଉ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଶିବୁ, ଅନିଲ ମାରି ଦେଇଛନ୍ତି କେମିତି। ଆଉ ମୋର ବି ଦେଖନ୍ତୁ କେମିତି ମରା ହେଇଛି। ମୋର ମରା ହେଇଛି ନା ଏବେ?
ହଁ।
ଆଉ ଟିକେ ମାର ଭଲସେ ଭାଇ, ଭଲଟା ଯୋଉଟା ଭଲ ଦେଖାହବ। ଏଇଟା ମାନୁ, ଆଉ ଗୋଟେ ଆଣିବା ଭଲ ପଡୁଛି ତା ଗୋଟେ ଆମେ।
ଥାଉ ଥାଉ ଥାଉ, ତମ
ଆପଣଙ୍କର ଆଉ ଗୋଟେ ଆଣିବା ପିଙ୍କ ଆଉ ମିଶେଇକି ଆଣ। ବର୍ତ୍ତମାନ ସମସ୍ତଙ୍କୁ ହାପି ହୋଲି। ଏଇଠି ନା ଭଲ ତାକୁ ମନା କରୁଛି। ଏମିତି ମାରିନା, ଭଲସେ ମାର, ଆଙ୍ଗୁଳିଟା ଯେମିତି ଯିବ। ତୋର କେମିତି ମରା? ହଁ। ଫ୍ରେଣ୍ଡ, ସମସ୍ତଙ୍କୁ ହାପି ହୋଲି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଦେହରେ ବି ଲାଗିଯାଇଛି ରଙ୍ଗ। ଆପଣଙ୍କ ଦେହରେ ରଙ୍ଗ ଲାଗିଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପତିରାଜପୁରରେ ଆମେ ଆସିଛୁ ବର୍ତ୍ତମାନ ମେଲଣ ପଡ଼ିଆ। ଆଉ ଆପଣମାନଙ୍କୁ ଦେଖାଉଛି ମେଲଣ ପଡ଼ିଆରେ କେତେ ସାରା ଲୋକ।
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଗଲା ଆସିକି ଆଗରପଡ଼ା ପାଖରେ ପହଞ୍ଚିବା ପାଇଁ। ଆଉ ଆପଣମାନଙ୍କୁ ଦେଖାଉଛି, ଆଗରପଡ଼ାରେ ପୁରା ଭୋର ଭୋର ହେଇଯାଇଛି।
କ୍ୟାମେରା ବୁଲେଇ ଦିଅ ସବୁଆଡ଼େ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ବ୍ୟସ୍ତ ରଙ୍ଗ କିଣିବାରେ। ଆଉ ଆପଣମାନେ ଦେଖିପାରିବେ, ସମସ୍ତଙ୍କ ଗାଲରେ କିମ୍ବା ଦେହରେ ଟିକେ ନା ଟିକେ ରଙ୍ଗ ଲାଗିଯାଇଛି।
ଭାଷା।
ଏତେ ଭିଡ଼ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ସବୁ ଦା ତାଟିଆ ପନିକି, ନେଇକି ଘରେ ପରିବା ମାଛ କାଟିପାରିବେ। ଆଜି ଯେହେତୁ ଶନିବାର, ଆପଣ ମାଛ ଖାଇପାରିବେନି, ଆପଣ କେବଳ ସାଧା ଖାଇବେ। ଆସନ୍ତୁ। ଛାଟିଦେବେ। ଆଉ ଆଜି ଯେହେତୁ ହୋଲି, ଆମେ ଆକ୍ଚୁଆଲି ପୋଲ ପାଖରେ ବସିକି ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ ମୋ ଦେହରେ କେତେ ସାରା ରଙ୍ଗ।
Yeah.